ଭିତରୁ ଉଦ୍ଧାର ହେଲା 100ରୁ ଅଧିକ ନାଗସାପ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ପାଇକସାହି ଗାଁରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଦୃଶ୍ୟ। ପାଇକସାହି ଗାଁର ବିଜୟ ଭୂୟାଁଙ୍କ ଘରୁ ଶତାଧିକ ନାଗସାପ ଛୁଆ ଉଦ୍ଧାର ହୋଇଛି। ଆଜି ଘର ଭିତରେ ନାଗସାପ ଛୁଆ ବୁଲାବୁଲି କରୁଥିବା ଦେଖି ପରିବାର ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଘର ଭିତରୁ 100ରୁ ଅଧିକ ନାଗସାପକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ନାଗସାପ ଛୁଆକୁ ଦେଖିବା ପାଇଁ ବିଜୟ ଭୂୟାଁଙ୍କ ଘର ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯାହା ଚିତ୍ର ଦେଖିପାରୁଛନ୍ତି ଆପଣ, 100ଟି ନାଗସାପ ଉଦ୍ଧାର ହୋଇଛି। ଏ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ପାଇକସାହି ଗାଁରେ ଏବଂ ପାଇକସାହି ଗାଁର ବିଜୟ ଭୂୟାଁଙ୍କ ଘରୁ ଶତାଧିକ ନାଗସାପ ଛୁଆକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍ ଏବଂ ଜମା ହୋଇ ରହିଛନ୍ତି ଶହ ଶହ ନାଗସାପ, ଯାହାକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ଏ ଭିଜୁଆଲ ଦେଖିପାରୁଛନ୍ତି ଆପଣ ଭଦ୍ରକରୁ। 100ରୁ ଅଧିକ ନାଗସାପ ଉଦ୍ଧାର କରାଯାଇଛି ଏକ ଘରୁ ଏବଂ ପାଇକସାହିର ବିଜୟ ଭୂୟାଁଙ୍କ ଘରୁ ଶତାଧିକ ନାଗସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍। ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦିଆଗଲା ଏବଂ ସେମାନେ ଏହି ନାଗସାପ ଛୁଆମାନଙ୍କୁ ଉଦ୍ଧାର କରିଛନ୍ତି। ତେବେ ତାଙ୍କ ଘରୁ ଶହ ଶହ ସଂଖ୍ୟାରେ ନାଗସାପ ଛୁଆଙ୍କୁ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ଖବର ଶୁଣିବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଏବଂ ନାଗସାପକୁ ଉଦ୍ଧାର କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଭଦ୍ରକରେ ଯାହା ଏହି ଘଟଣା ଦେଖିବାକୁ ମିଳିଛି, ତାଙ୍କ ଘରୁ ଶହ ଶହ ନାଗସାପ ଛୁଆ ଯାହାକୁ ଉଦ୍ଧାର କରିଛନ୍ତି ବର୍ତ୍ତମାନ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। କଣ ରହିଛି ପୁରା ଘଟଣା, କେମିତି ସେମାନେ ଘର ଭିତରେ ପଶିଲେ ଏବଂ କୋଉ ସମୟରେ ତାଙ୍କୁ ଖବର ଦିଆଗଲା, ସ୍ନେକ୍ ହେଲ୍ପଲାଇନ୍ ଆସିକି ଉଦ୍ଧାର କରିଛନ୍ତି ଶହ ଶହ ନାଗସାପ ଛୁଆମାନଙ୍କୁ?
ହଁ, ଦେଖନ୍ତୁ ସୁଦେଷ୍ଣା, ଆଜି ଭଦ୍ରକ ଧାମନଗର ଥାନା ଅନ୍ତର୍ଗତ ଯୋଉ ପାଇକ ସାହି ଅଛି, ପାଇକ ସାହିରେ ବିଜୟ ଭୂୟାଁ ବୋଲି ଜଣେ ବ୍ୟକ୍ତି ଅଛନ୍ତି। ତାଙ୍କ ପର୍ସନାଲ ନିଜ ଘରେ ମାଟି ଘର ଭିତରେ ଦୀର୍ଘ ଦିନ ଧରି ଏକ ଉଇ ହୁଙ୍କା ଥିଲା, କିନ୍ତୁ କୌଣସି କ୍ଷତି କରୁନଥିଲା। ସାପ ଥିବାର ସିଏ ସନ୍ଦେହ କରୁଥିଲେ। କିନ୍ତୁ ଗତ 2 ଦିନ ତଳେ ତାଙ୍କ ଝିଅ, ଛୋଟ ଝିଅ ଖେଳୁଥିବା ସମୟରେ ଏକ ସାପକୁ ଦେଖିଥିଲେ। ଦେଖିବା ଭିତରେ ଘରେ ସମସ୍ତେ ଭୟଭୀତ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗାଁରେ କଥା ଲୋକଲୋଚନକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଭଦ୍ରକର ସ୍ନେକ୍ ହେଲ୍ପଲାଇନକୁ ଡକା ହେଇଥିଲା ଏବଂ 2 ଦିନ ଧରି ଉଦ୍ଧାର କାର୍ଯ୍ୟ ଚାଲିଛି। ଆଜି 100ରୁ ଉର୍ଦ୍ଧ୍ୱ ନାଗସାପ ଛୁଆ ଉଦ୍ଧାର ହେଇଛି ଏବଂ ଆହୁରି ବଡ ସାପ ଥିବାର ଯାହା ସୂଚନା ମିଳୁଛି, ଏବେ ସ୍ନେକ୍ ହେଲ୍ପଲାଇନ ପକ୍ଷରୁ ଯାହା ଆମକୁ ସୂଚନା ମିଳୁଛି ସୁଦେଷ୍ଣା।
ତେବେ ଶଶିଭୂଷଣ, ବର୍ତ୍ତମାନ ବହୁତ ଲୋକମାନେ ମଧ୍ୟ ଜମା ହୋଇଛନ୍ତି ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚନ୍ତି। ଆହୁରି ବଡ଼ ସାପ ଥାଇପାରେ। ତେବେ ଏତେ ଭିଡ଼କୁ ଦେଖିକିନି ବର୍ତ୍ତମାନ କଣ ବ୍ୟବସ୍ଥା କରୁଛନ୍ତି? ଯେହେତୁ ଆହୁରି ଉଦ୍ଧାର କରାଯାଉଛି, ବଡ଼ ବଡ଼ ସାପ କାଳେ ଥାଇପାରନ୍ତି, ସେଇ ଆଶଙ୍କା ମଧ୍ୟ ରହିଛି। ତେବେ ବର୍ତ୍ତମାନ ଲୋକଙ୍କ ଭିଡ଼କୁ ନେଇକି କଣ ରହିଛି ସୂଚନା?
ନିଶ୍ଚିତ ଭାବରେ ସୁଦେଷ୍ଣା, ଏଇ ଘଟଣା ପ୍ରଚାର ହେବା କ୍ଷଣି ସ୍ଥାନୀୟ ଅଞ୍ଚଳ ଧାମନଗର ହଜାର ହଜାର ଲୋକ ଏଇଖିନା ଦେଖିବାକୁ, ଯେହେତୁ ନାଗସାପ ଆମେ ପୂଜା କରନ୍ତି, ସମସ୍ତେ ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ଏଇଖିନା ଦେଖିବା ପାଇଁ, ସାପକୁ ଦେଖିବା ପାଇଁ ଏଇଖିନା ଗହଳି ଜମିଛନ୍ତି ଏବଂ ଅନ୍ୟପକ୍ଷରେ ଏଇଖିନା ଧାମନଗର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଭିଡ଼କୁ ଯେମିତି ଆୟତ୍ତ କରିବ ଏବଂ କେମିତି ଯଥାଶୀଘ୍ର ଏ ସବୁ ସାପକୁ ଧରିଲା ପରେ ତାଙ୍କୁ ସ୍ନେକ୍ ହେଲ୍ପଲାଇନ ଧରିଲା ପରେ ବନ ବିଭାଗକୁ ହସ୍ତାନ୍ତର କରାଯିବ, ସେଥିପାଇଁ ଏଇଖିନା ସମସ୍ତ ପ୍ରସ୍ତୁତି ଆରମ୍ଭ ହେଇଛି ସୁଦେଷ୍ଣା।
ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁକି। ତେବେ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ଶଶିଭୂଷଣ ସ୍ୱାମୀ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଏବଂ ଯାହା ଭିଡ଼ ଦେଖିବାକୁ ମିଳିଛି ବର୍ତ୍ତମାନ ନାଗସାପ ଛୁଆଙ୍କୁ ଦେଖିବା ପାଇଁକି, ସେଇ ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରିବେ ତାକୁ ନେଇକି ବର୍ତ୍ତମାନ ପହଞ୍ଚିଛନ୍ତି ପୋଲିସ। ଏବଂ ଭଦ୍ରକର ଧାମନଗରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯେଉଁଠି ଜଣଙ୍କ ଘରୁ ଶହ ଶହ ନାଗସାପ ଛୁଆଙ୍କୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍।